Hello students, +3 second ସେମିଷ୍ଟାରର personal development ବୋଲି ଗୋଟେ ବିଷୟ ଅଛି। ସେଇ ପାର୍ସନାଲ୍ ଡେଭଲପମେଣ୍ଟର ୟୁନିଟ୍ 2ରେ ଗୋଟେ ଲିଡରସିପ୍ ସ୍କିଲ୍ ବୋଲି ବିଷୟ ଅଛି। ସେଇ ଲିଡରସିପ୍ ସ୍କିଲ୍ ସମ୍ପର୍କରେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଲିଡର ମାନେ କ'ଣ ତାହା ବୁଝିବା, ତାପରେ ତାର ସ୍କିଲ୍ ସମ୍ପର୍କରେ ଆଲୋଚନା କରିବା। ଯିଏ ଅନ୍ୟ ଜଣଙ୍କୁ ବୁଝାଇବାକୁ ସକ୍ଷମ ତଥା ଜଣେ ଦୁର୍ବଳ ଚିନ୍ତାଧାରା ବ୍ୟକ୍ତିର ଚିନ୍ତାକୁ ପରିବର୍ତ୍ତନ କରାଇ ସୁସ୍ଥ ଚିନ୍ତାଧାରାରେ ପରିବର୍ତ୍ତନ କରିପାରିଥାଏ, ତାହାକୁ ମୁଖ୍ୟତଃ ନେତା ବା ଲିଡର ବୋଲି କୁହାଯାଏ। ତ ଦେଖ, ଯିଏ ଅନ୍ୟ ଜଣଙ୍କୁ ବୁଝାଇବାକୁ ସକ୍ଷମ ହୋଇଥାଏ, ଅନ୍ୟ ଜଣଙ୍କୁ ବୁଝାଇବା ପାଇଁ ସକ୍ସେସଫୁଲ୍ ହେଇଥାଏ ଏବଂ ଜଣେ ଦୁର୍ବଳ ଚିନ୍ତାଧାରା ବ୍ୟକ୍ତିର ଚିନ୍ତାକୁ, ଯିଏ ସବୁବେଳେ ଦୁର୍ବଳ ଚିନ୍ତା କରୁଥାଏ, ଯିଏ ସବୁବେଳେ ଫେଲିଓର ବୋଲି ଫିଲ୍ କରୁଥାଏ, ତ ତାର ସେଇ ଚିନ୍ତାଧାରାଟାକୁ ପରିବର୍ତ୍ତନ କରାଇ ସୁସ୍ଥ ଚିନ୍ତାଧାରାରେ ପରିବର୍ତ୍ତନ କରିପାରିଥାଏ, ତାହାକୁ ହିଁ ଆମେ ମୁଖ୍ୟତଃ ନେତା ବା ଲିଡର ବୋଲି କହିଥାଉ। ଦେଖ, ଯିଏ ସବୁବେଳେ ଅନ୍ୟ ଜଣଙ୍କୁ ମୋଟିଭ୍ କରେଇ ପାରୁଛି, ଅନ୍ୟ ଜଣଙ୍କୁ ଯିଏ ସାହସ ଦେଇପାରୁଛି, ତାହାକୁ ହିଁ ମୁଖ୍ୟତଃ ନେତା ବୋଲି କୁହାଯାଇଥାଏ। ତ ଏଇଟା ହିଁ ତୁମର ନେତାର ଡେଫିନେସନ୍ ବା ଲିଡରର ଡେଫିନେସନ୍। ତାପରେ ଦେଖ ଷ୍ଟୁଡେଣ୍ଟସ୍, ଜଣେ ନେତା ବା ଲିଡରକୁ ଅନେକ ବ୍ୟକ୍ତି କ'ଣ ଫଲୋ କରିଥାନ୍ତି, ହେଲା ନା? ସେଥି ନିମନ୍ତେ ଜଣେ ସୁନେତା ହେବା ପାଇଁ ଅନେକ ଗୁଡ଼ିଏ କ'ଣ ନା ଯୋଗ୍ୟତା, ଏଲିଜିବୁଲ୍ ଥିବା ଆବଶ୍ୟକ। ସେଇ ଯୋଗ୍ୟତା ଗୁଡ଼ିକ ଦେଖ, ମୁଁ ବର୍ଣ୍ଣନା କରୁଛି। ଦେଖ, ନେତାର ଇଂରାଜୀ ଶବ୍ଦ ଲିଡର, LEADER। ଏଇ ଲିଡରର ଛଅଟା ଆଲଫାବେଟ୍ରେ ହିଁ ମୁଁ ତାର ଯୋଗ୍ୟତା ଗୁଡ଼ାକ କହିଦେଉଛି ଯେ କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ। ତ ଦେଖ, L for lead by example. ହଁ, ଏଲ୍ରେ ଲିଡ୍ ବାଇ ଏକ୍ଜାମ୍ପଲ୍, ଯାହାର ଓଡ଼ିଆଟା ଯିଏ ବିଭିନ୍ନ ଉଦାହରଣ ମାଧ୍ୟମରେ ଜନସାଧାରଣଙ୍କୁ ବୁଝାଇଥାଏ। ତ ଗୋଟେ ନେତା ନିକଟରେ କ'ଣ ଯୋଗ୍ୟତା ଥିବା ଆବଶ୍ୟକ ଯେ ସବୁବେଳେ ସେ ଉଦାହରଣ ମାଧ୍ୟମରେ ଜନସାଧାରଣମାନଙ୍କୁ ବୁଝେଇଥାଏ, ହେଲା ନା, ସେମାନଙ୍କୁ ମୋଟିଭ୍ କରେଇଥାଏ। ଯେମିତିକି ରତନ ଟାଟା, ନରେନ୍ଦ୍ର ମୋଦି, ଏଠି ଡଲି ଟି ସପ୍, ଡଲି ଚାୟବାଲା। ତ ଡଲି ଚାୟବାଲାକୁ ଜାଣିଥିବ ତୁମେ, ଅନେକ ଛୋଟିଆ କୁଡ଼ିଆବାଲା ଦୋକାନରୁ ସିଏ ବର୍ତ୍ତମାନ ବହୁତ ଉପରକୁ ଉଠିଯାଇଛି। ପୁଣି ନରେନ୍ଦ୍ର ମୋଦି, ଯିଏକି ଚାୟ ବିକୁଥିଲା, ସିଏ ବର୍ତ୍ତମାନ ଆମର ପ୍ରାଇମ୍ ମିନିଷ୍ଟର ହେଇପାରିଛି। ତ ବିଭିନ୍ନ ଉଦାହରଣ ମାଧ୍ୟମରେ ଜନସାଧାରଣଙ୍କୁ କ'ଣ ନା ବୁଝାଇଥାଏ କିଏ? ଜଣେ ନେତା। ବା ଗୋଟେ ନେତା ପାଖରେ ସେଇ ଗୁଣଟା ଥିବା ଦରକାର ଯେ ଅନ୍ୟ ଲୋକମାନଙ୍କୁ ଉଦାହରଣ ମାଧ୍ୟମରେ ଆଟ୍ରାକ୍ଟିଭ କରିପାରୁଥିବା ଦରକାର। ତାପରେ ଦେଖ, ମୁଖ୍ୟତଃ ଲିଡର ବା ନେତା ନିଜର ଷ୍ଟ୍ରଗଲ୍ ସମ୍ପର୍କରେ ଜନସାଧାରଣଙ୍କୁ ବୁଝେଇବା ଆବଶ୍ୟକ। ହଁ, ଆଉ ଗୋଟେ କଥା ଷ୍ଟୁଡେଣ୍ଟସ୍, ଯେ ନେତା ଫାଷ୍ଟ ତାର ନିଜର ଷ୍ଟ୍ରଗଲ୍ ସମ୍ପର୍କରେ ଜନସାଧାରଣଙ୍କୁ ବୁଝେଇବା ଆବଶ୍ୟକ। ତାପରେ ଦେଖ, ଇରେ ଦେଖ, ଏଲ୍ରେ ଗଲା, ଏଲ୍ରେ ତ ଗଲା ନା ଲିଡ୍ ବାଇ ଏକ୍ଜାମ୍ପଲ୍, ଯିଏ ବିଭିନ୍ନ ଉଦାହରଣ ମାଧ୍ୟମରେ ଜନସାଧାରଣମାନଙ୍କୁ ବୁଝାଇଥାଏ। ତାପରେ ଇରେ ଦେଖ, ଏନ୍ଥୁସିଆଷ୍ଟିକ୍। ଦେଖ, ଇରେ ଏନ୍ଥୁସିଆଷ୍ଟିକ୍ ମାନେ ଉତ୍ସାହ। ଗୋଟେ ନେତା ହେବା ପାଇଁ ତାର ପାଖରେ ଉତ୍ସାହ ଥିବା ଦରକାର। ଉତ୍ସାହ ଦ୍ୱାରା କଠିନରୁ କଠିନତର କାର୍ଯ୍ୟକୁ ସମ୍ପାଦିତ କରିହୁଏ। ଦେଖ, ଗୋଟେ ଲୋକ ଯଦି ଖୁସିରେ ଥିବ, ତାହେଲେ ଯେତେ କଷ୍ଟ ହଉନା କାହିଁକି, ସେ କାମଟା ସିଏ ଆରାମରେ ଖୁସିରେ ଖୁସିରେ କରିଦେବ, ହେଲା ନା? ତ ଉତ୍ସାହ ଦ୍ୱାରା ଜଣେ ବ୍ୟକ୍ତି କଠିନରୁ କଠିନ କାର୍ଯ୍ୟକୁ ସମ୍ପାଦିତ ବା କରିସାରି ଦେଇଥାଏ, ହେଲା। ତେଣୁ ଜଣେ ନେତାକୁ ଉତ୍ସାହିତ ହେବା ଆବଶ୍ୟକ। ତ ସେ ଲିଡର ବା ନେତାକୁ ବି ଉତ୍ସାହିତ ହେବା ଆବଶ୍ୟକ। ଆଉ ନେତା ଉତ୍ସାହ ହେବା ଦ୍ୱାରା ପୁରା ଟିମ୍ ଉତ୍ସାହିତ ହୋଇଥାଏ। ମନେ ରଖ, ଗୋଟେ ଜାଗାରେ ଟିମ୍ ୱାର୍କ କରୁଛନ୍ତି ଗ୍ରୁପ୍ ହେଇକି, ତ ଯେତେ ବି ଗ୍ରୁପରେ ଲୋକ ଅଛନ୍ତି, ସେମାନେ ସମସ୍ତେ କାହାକୁ ମାନବେ କୁହ ନା? ଗୋଟେ ନେତାକୁ ମାନବେ। ନେତା ଯାହା କହିବ ସେଇଟା, ସେଇ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ। ଯଦି ନେତାଟା ହିଁ ଖୁସିରେ ଉତ୍ସାହିତ ଭାବରେ ସେମାନଙ୍କୁ କୁହେ ଯେ ତୁମେ ଚାଲ, ଆଜି ଆରାମସେ କାମ କର, ତାହେଲେ ଟିମ୍ ମେମ୍ବର ବି ଆରାମରେ ଯେତେ କଷ୍ଟ କାମ ହଉନା କାହିଁକି, ସେମାନେ ଖୁସିରେ ଖୁସିରେ କରିନେବେ। କ'ଣ ପାଇଁ ନା ସମସ୍ତେ ଗୁଡ୍ ଲିଡର ବା ଭଲ ନେତାର ଅଣ୍ଡରରେ ହିଁ କାମ କରିବା ପାଇଁ ପସନ୍ଦ କରନ୍ତି। ତ ଗୁଡ୍ ଲିଡର ହେବା ପାଇଁ ଅନେକ ଗୁଡ଼ିଏ ଗୁଣ ଥିବା ଆବଶ୍ୟକ। ଯେମିତିକି ଏହା ପୂର୍ବରୁ ମୁଁ ତୁମକୁ କହିଲି, ସେ ଉଦାହରଣ ଦେଇପାରୁଥିବା ଦରକାର, ଉଦାହରଣ ମାଧ୍ୟମରେ ଲୋକମାନଙ୍କୁ ନିଜର ଆଡ଼େ ଟାଣି ପାରୁଥିବା ଦରକାର। ସେକେଣ୍ଡରେ ଏଇ ଯେଉଁ ଉତ୍ସାହ, ଲୋକମାନଙ୍କୁ ଉତ୍ସାହିତ କରିପାରୁଥିବା ଦରକାର। ଦେନ୍ ଥାର୍ଡ଼ରେ ଆମ୍ବିଟିୟସ୍। ଆମ୍ବିଟିୟସ୍ର ଅର୍ଥ ମହତ୍ଵ ବା ଇଚ୍ଛା। ତ ଜଣେ ଲିଡର ନିକଟରେ ମହତ୍ଵ ବା ଇଚ୍ଛା ଶକ୍ତି ଥିବା ନିହାତି ଆବଶ୍ୟକ। ଯେମିତିକି ଏଠି ଯେଉଁ ମୁଁ ଲେଖିଛି, କିଛି ବଡ଼ ଧରଣର କାର୍ଯ୍ୟ ପ୍ରାପ୍ତ ନିମନ୍ତେ ଇଚ୍ଛା ଥିବା ଆବଶ୍ୟକ। କିଛି ବଡ଼ ଡିଲ୍ କରିବା ପାଇଁ, ହେଲା, ଲିଡର ନେତା, ତ ନେତାମାନଙ୍କର କ'ଣ କାମ? ବଡ଼ ବଡ଼ ହିଁ କାମ। ତ କିଛି ବଡ଼ ଧରଣର କାର୍ଯ୍ୟ ପ୍ରାପ୍ତ ନିମନ୍ତେ ଇଚ୍ଛା ଥିବା ଆବଶ୍ୟକ, ହେଲା ନା? କ'ଣ ଆବଶ୍ୟକ? ଗୋଟେ ଇଚ୍ଛା ଥିବା ଆବଶ୍ୟକ। ପୁଣି ଦେଖ, ଏଠି ଯେଉଁ ଉଦାହରଣ ଦେଇଛି, ଜିଓ ପ୍ରଥମେ ଫ୍ରି ଉପଲବ୍ଧ ହେଲା, ମାନେ ଜିଓ ସିମ୍ ଯେତେବେଳେ ନୂଆ ନୂଆ ବାହାରିଲା, ସେତେବେଳେ ପୁରା ଫ୍ରି, ବିଲକୁଲ ରିଚାର୍ଜ କରତେ ପଡ଼ିଲା ନାହିଁ ଲୋକମାନଙ୍କୁ, ସେମାନେ ଫ୍ରି ୟୁଜ୍ କଲେ। ଦେନ୍ ଯେତେବେଳେ ୟୁଜର ବେଶୀ ହେଇଗଲେ, ସେତେବେଳେ ଜିଓ ବାଲା ମାଲିକ କ'ଣ କଲା ନା, ସମସ୍ତଙ୍କୁ କହିଲା ଯେ ତୁମେମାନେ ରିଚାର୍ଜ କର, ଦେନ୍ ତୁମେମାନେ ଜିଓ ସିମ୍ ୟୁଜ୍ କରିପାରିବ। ତ ଗୋଟେ ଗୋଲ୍, ଏଇଟା ଗୋଲ୍ ଆଚିଭ୍ ହେଲା ନା। ଫାଷ୍ଟ ଗୋଟେ ଇଚ୍ଛା ଥିବା ଆବଶ୍ୟକ ଯେ ମୁଁ ଏଇ ଜିନିଷଟା କରିବି, କରିବି ମାନେ କରିବି, ତାର ପାଇଁ ଯେତେ ବି ପ୍ରୟାସ କରତେ ପଡ଼ୁ, କିନ୍ତୁ ଇଚ୍ଛା ଥିବା ଆବଶ୍ୟକ। ତାପରେ ଦେଖ, ଡିଟରମାଇଣ୍ଡ। ଡିଟରମାଇଣ୍ଡ ମାନେ ଏକାଗ୍ରତା ରହିବା ଆବଶ୍ୟକ। ଦେଖ, ଯେକୌଣସି କାର୍ଯ୍ୟ ପାଇଁ ଜଣେ ବ୍ୟକ୍ତିଙ୍କୁ ଏକାଗ୍ରତା ରହିବା ଆବଶ୍ୟକ। ଏକାଗ୍ରତା ମାନେ ସବୁବେଳେ ସଚେତନ ରହିଥିବା ଆବଶ୍ୟକ। ଜଣେ ସୁନେତା ନିକଟରେ ଏକାଗ୍ରତା ଥିବା ନିହାତି ଆବଶ୍ୟକ। ଯିଏ ସୁନେତା, ଯିଏ ଗୁଡ୍ ଲିଡର, ତାର ନିକଟରେ ଏକାଗ୍ରତା ଥିବା ନିହାତି ଆବଶ୍ୟକ। ତ ଏକାଗ୍ରତା ଅର୍ଥ ତୁମେ ବୁଝିପାରୁନଥିବ, ଏଇଠି ଦେଖ, ଗୋଟେ ଉଦାହରଣ ମାଧ୍ୟମରେ ତୁମକୁ ବୁଝେଇ ଦେଉଛି। ପାଣି ନିମନ୍ତେ ଗୋଟେ ଜଣେ ବ୍ୟକ୍ତି ପାଞ୍ଚଟି ସ୍ଥାନରେ ଖୋଳିବା ଅପେକ୍ଷା ଗୋଟେ ସ୍ଥାନରେ ହିଁ ଖୋଳିକି ପାଣି କାଢ଼ିବା ହିଁ ଏକାଗ୍ରତାର କାର୍ଯ୍ୟ। ଏବେ ବୁଝିଲ ଯେ ପାଣି ନିମନ୍ତେ ତୁମେ ପାଞ୍ଚଟା 10ଟା ଜାଗାରେ ଯେଉଁ ଖୋଳୁଛ, ତାଠୁ ତ ଭଲ ଗୋଟେ ଜାଗାରେ ହିଁ ଖୋଳ, କନଷ୍ଟାଣ୍ଟଲି ଖୋଳ। କିଛି ଭିତର ଖୋଳିଲା ପରେ ତୁମେ ଆରାମସେ ପାଣି ପାଇପାରିବ। ତ ଏକାଗ୍ରତା ମାନେ ଯେକୌଣସି କାର୍ଯ୍ୟଟା କରୁଛ, ଏକତରଫା କରି ଚାଲ, ତୁମେ ଆରାମସେ ସକ୍ସେସଫୁଲ୍ ପାଇଯିବ, ତୁମେ ଆରାମସେ ସେଇ କାର୍ଯ୍ୟଟାର ସଫଳତା ପାଇପାରିବ। ତ ଗୋଟେ ଲିଡର ବା ନେତା ନିକଟରେ ଏକାଗ୍ରତାର ଗୁଣ ଥିବା ନିହାତି ଆବଶ୍ୟକ। ତାପରେ ତୁମର ଇରେ ଏନକରେଜ୍ ଅଦର ଅଛି, ହେଲା ନା? ଇରେ ଏନକରେଜ୍ ଅଦର ମାନେ ଉତ୍ସାହିତ, ହେଲା ନା? ଏନକରେଜ୍ କରବା, ହେଲା ନା? ତ ଗୋଟେ ଲିଡର ପାଖରେ ଉତ୍ସାହିତର ଗୁଣଟା ଥିବା ଆବଶ୍ୟକ। ଏଇଠି ଦେଖ, ଜଣେ ସୁନେତା ନିଜେ ଉତ୍ସାହ ସହ ଅନ୍ୟମାନଙ୍କୁ କ'ଣ ନା ଉତ୍ସାହିତ କରିଥାଏ। ନିଜେ ବି ଖୁସି ଥାଏ, ନିଜେ ବି ହାପି ଥାଏ, ଦେନ୍ ଅନ୍ୟମାନଙ୍କୁ ବା ଟିମ୍ ମେମ୍ବରକୁ ବି ଉତ୍ସାହିତ ବା ଖୁସି କରେଇଥାଏ। ତ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଦ୍ୱାରା ଅନେକ କଠିନ କାର୍ଯ୍ୟ ମଧ୍ୟ ସହଜରେ ସଫଳ ହୋଇପାରିଥାଏ। ଏଇଟା ତୁମେ ବି ଜାଣିଛ ଯେ ଅନ୍ୟମାନଙ୍କୁ ତୁମେମାନେ ଯଦି ଉତ୍ସାହିତ, ତୁମେ ପ୍ରଶଂସା କରୁଛ, ଅନ୍ୟମାନଙ୍କର ଯଦି ତାରିଫ କରୁଛ, ତାହା ଦ୍ୱାରା ତୁମର ଅନେକ କଠିନରୁ କଠିନ କାର୍ଯ୍ୟ କ'ଣ ନା ସହଜରେ ସଫଳ ବା ସକ୍ସେସଫୁଲ୍ ହୋଇଥାଏ। ତ ଏଇ ଉତ୍ସାହର ଗୁଣଟା କାହା ପାଖରେ ଥିବା ଆବଶ୍ୟକ କୁହନା? ଜଣେ ନେତା ବା ଲିଡର ପାଖରେ ଥିବା ଆବଶ୍ୟକ। ତାପରେ ଦେଖ ଷ୍ଟୁଡେଣ୍ଟସ୍, ଲିଡରର ଲାଷ୍ଟରେ ଆର୍ ଆସୁଛି। ଆର୍ରେ ready to learn and teach। ତ ready to learn and teacher ଅର୍ଥ ସର୍ବଦା ଶିଖିବା ଓ ଶିଖାଇବା ପାଇଁ ପ୍ରସ୍ତୁତି ଥିବା ଆବଶ୍ୟକ। ତ ଗୋଟେ ଲିଡର ବା ନେତା ନିକଟରେ ସର୍ବଦା ଶିଖିବାର ଗୁଣଟା ଥିବା ଦରକାର ଆଉ ଅନ୍ୟମାନଙ୍କୁ ଶିଖାଇବାର ଗୁଣଟା ବି ଥିବା ଆବଶ୍ୟକ। ତ ଦେଖ ଷ୍ଟୁଡେଣ୍ଟସ୍, ଜଣେ ଗ୍ରେଟ୍ ଲିଡର ବା ସୁମନ୍ତ୍ରୀ, ମନ୍ତ୍ରୀ କହିଲେ ଦେଖ ମିନିଷ୍ଟର ଅର୍ଥରେ ମୁଁ ଲେଖିଛି, ହେଲା ନା? ନେତା ଅର୍ଥରେ ଲେଖିଛି ମୁଁ। ଜଣେ ଗ୍ରେଟ୍ ଲିଡର ସର୍ବଦା ନିଜକୁ ନିଜେ ପ୍ରସ୍ତୁତ ରଖିଥାଏ। ତ ସବୁବେଳେ ନିଜକୁ ନିଜେ ପ୍ରିପେୟାର ହେଇକି ଥାଏ ଯେ ସେ ଅନେକ କିଛି ଶିଖିବା ସହ ଅନ୍ୟମାନଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କରିଥାଏ। ମନେ ରଖ, ଜଣେ ସୁଶାସକ ବା ଗୋଟେ ଗୁଡ୍ ଲିଡର ନିକଟରେ ସର୍ବଦା ଶିଖିବା ଆଉ ଶିଖାଇବା ଗୁଣଟା ଥିବା ଆବଶ୍ୟକ। ସିଏ ସର୍ବଦା ଅନେକ କିଛି ଶିଖିବା ସହିତ ଅନ୍ୟମାନଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କରିଥାଏ। ତ ମୁଁ ତୁମକୁ ଯେଉଁ ଛଅଟା ପଏଣ୍ଟ କହିଦେଲି, ହେଲା ନା? ତ ପ୍ରଥମ ପଏଣ୍ଟଟା, ପ୍ରଥମେ ସେ ଉଦାହରଣ ମାଧ୍ୟମରେ ଜନତାକୁ ବୁଝାଇ ପାରୁଥିବା ଦରକାର। ପୁଣି ସେ ଉତ୍ସାହିତ ହେବା ଆବଶ୍ୟକ। ତାପରେ ଦେଖ, ଇଚ୍ଛା ଶକ୍ତି ଥିବା ଆବଶ୍ୟକ। ପୁଣି ଏକାଗ୍ରତା ଥିବା ଆବଶ୍ୟକ। ତାପରେ ମୁଁ କହିଥିଲି ଅନ୍ୟମାନଙ୍କୁ ଉତ୍ସାହିତ କରାଇବା ଶକ୍ତି ଥିବା ଆବଶ୍ୟକ। ପୁଣି ସର୍ବଦା ଶିଖିବା ଓ ଶିଖାଇବା ଗୁଣ ଗୁଡ଼ିକ ସେଇ ନେତା ବା ଲିଡର ନିକଟରେ ଥିବା ଆବଶ୍ୟକ। ତ ଏଇ ଛଅଟା ଗୁଣ ଥିବା ଆବଶ୍ୟକ ଗୋଟେ ନେତା ନିକଟରେ, ନହେଲେ ସେ କେବେ ବି ଗୋଟେ ନେତା ବା ସୁଶାସକ ବା ଗୁଡ୍ ଲିଡର ବନି ପାରିବ ନାହିଁ। ତାପରେ ଦେଖ ଷ୍ଟୁଡେଣ୍ଟସ୍, ଲିଡରସିପ୍ର ଷ୍ଟାଇଲ୍ ଗୁଡ଼ାକ ଦେଖ, ନେତାର ଶୈଳୀ, ହେଲା ନା? ଏଟା ବି ତୁମେ ମନେ ରଖ, ଲିଡରସିପ୍ର ଷ୍ଟାଇଲ୍ ବା ନେତାର ଶୈଳୀ, ହେଲା ନା? ତ ଫାଷ୍ଟ ମୁଁ ଆଲୋଚନା କରିବି ଏକତନ୍ତ୍ର ବା ଅଟୋକ୍ରେଟିକ୍ କ'ଣ, ହେଲା ନା? ଏଠାରେ କେବଳ ନେତାର କଥାକୁ ହିଁ ପ୍ରାଧାନ୍ୟ ଦିଆଯାଏ। ମୁଁ ତୁମକୁ ଏଇ ଉପରେ ହିଁ କହିଦେଲି, ଏକତନ୍ତ୍ର ମାନେ କେବଳ ଜଣେ, ଆଉ ଏଠି କେବଳ ଜଣେ କହିଲେ ନେତାର କଥାଟାକୁ ହିଁ ପ୍ରାଧାନ୍ୟ ବା ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ। ଏହା ସମ୍ପୂର୍ଣ୍ଣ ଏକତନ୍ତ୍ର। ହଁ, ଏହା ଏକତନ୍ତ୍ର ବା ଅଟୋକ୍ରେଟିକ୍ ଉପରେ ହିଁ ତ ଲେଖା ହେଇଛି ଏକତନ୍ତ୍ର। ଏକତନ୍ତ୍ରରେ କାହାରି କଥାକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ଜଣେ ଲିଡର ବା ନେତା ଯାହା ମୀମାଂସା କରନ୍ତି, ତାହାକୁ ମାନିବାକୁ ବାଧ୍ୟ। ମନେ ରଖ, ଏଠି କାହାରିକୁ ବି ପ୍ରାଧାନ୍ୟ ବା ଇମ୍ପୋର୍ଟାଣ୍ଟ ଦିଆଯାଇନଥାଏ। ଏଠି କେବଳ ଲିଡର ବା ନେତା ଯାହା ମୀମାଂସା ବା ଡିସାଇଡ୍ କରନ୍ତି, ତାହାକୁ ସମସ୍ତେ ମାନିବାକୁ ବାଧ୍ୟ। ହଁ, ତାପରେ ଦେଖ, ଏଠାରେ ସମସ୍ତ ଟିମ୍ ମେମ୍ବର ଏବଂ ଅନ୍ୟ ସଦସ୍ୟମାନେ ଲିଡର ବା ନେତାଙ୍କ କଥାକୁ ମାନିଥାନ୍ତି। ମନେ ରଖ, ଏଠି ଯେତେ ବି ଟିମ୍ ମେମ୍ବର ହୁଅନ୍ତୁ ବା ଅନ୍ୟ ସଦସ୍ୟ ବା ଅନ୍ୟ ମେମ୍ବର ହୁଅନ୍ତୁ, ସେମାନେ କେବଳ ଜଣକାର କଥା ହିଁ ମାନିଥାନ୍ତି। ସେଇଟା ହେଲା ଲିଡର ବା ନେତାଙ୍କର କଥାକୁ ହିଁ ମାନିଥାନ୍ତି। ତ ଏକତନ୍ତ୍ର ବା ଅଟୋକ୍ରେଟିକରେ କେବଳ ନେତାଙ୍କର କଥାକୁ ହିଁ ମାନିଥାନ୍ତି ସମସ୍ତେ। ଏକ୍ଜାମ୍ପଲ, ବସ୍ ଯାହାକୁ କୁହେ ତାକୁ ମାନିବାକୁ ହିଁ ପଡ଼ିବ। ଯେମିତି କି ହେଲା ନା ବସ୍। ହଁ, ମୁଭିଗାରେ ବି ତ ଦେଖୁଛ ଯେ "मेरी वचन ही मेरी शासन"। ରାଜମାତା ଦେଖିନ ବାହୁବଲି 2? ବାହୁବଲି 2, ରାଜମାତା "मेरी वचन ही मेरी शासन" ବୋଲି କହିଥାଏ। ତ ଏଇଠି ବସ୍ ମାନେ କିଏ କୁହନା? ନେତା ହେଲା ନା। ଏଠି ନେତା ଯାହା କହିବ ତାହାକୁ ସମସ୍ତେ ମାନିବାକୁ ବାଧ୍ୟ। ଏଠି କ'ଣ ନା ଏଇଟା ଅଟୋକ୍ରେଟିକ୍ ବା ଏକତନ୍ତ୍ର। ତାପରେ ତୁମର ସେକେଣ୍ଡରେ ଆସୁଛି ଗଣତନ୍ତ୍ର ନେତା ଶୈଳୀ ବା ଡେମୋକ୍ରାଟିକ୍ ଲିଡରସିପ୍ ହେଲା। ଡେମୋକ୍ରାଟିକ୍ ଆସିଗଲା ମାନେ ମନେ ରଖ, ଏଠି ଏକତନ୍ତ୍ର ନୁହଁ, ଏଠି ଗଣତନ୍ତ୍ର। ତ ଗଣତନ୍ତ୍ରରେ ଟିମ୍ ମେମ୍ବର ମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାଏ। ଟିମ୍ ମେମ୍ବର କହିଲେ ଯେଉଁ ଗ୍ରୁପରେ ଅନ୍ୟ ସଦସ୍ୟମାନେ ବି ଥାନ୍ତି, ସେମାନଙ୍କୁ ବି ଏଠି ପ୍ରାଧାନ୍ୟ ଦିଆଯାଇଥାଏ। ଆଉ ଯେଉଁ ଏକତନ୍ତ୍ର ବା ଅଟୋକ୍ରେଟିକ୍ ଥିଲା, ସେଠି କେବଳ ନେତାଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉଥିଲା। କିନ୍ତୁ ଗଣତନ୍ତ୍ରରେ ଟିମ୍ ମେମ୍ବରମାନଙ୍କୁ ବି ପ୍ରାଧାନ୍ୟ ଦିଆଯାଇଥାଏ। ତାପରେ ଦେଖ, ଏଠାରେ ମୀମାଂସା। ମୀମାଂସା କହିଲେ ଡିସାଇଡ୍ ହେଲା। ଏଠାରେ ଡିସାଇଡ୍ ସମୟରେ ଅନ୍ୟମାନଙ୍କର ମତାମତକୁ ସ୍ୱୀକାର କରିବା ନିମନ୍ତେ ଲିଡର ବା ନେତା ପରମିସନ୍ ଦେଇଥାଏ। ପରମିସନ୍ କହିଲେ ଅନୁମତି ହେଲା ନା। ତ ଏଇଠାରେ ଡିସାଇଡ୍ ସମୟରେ ଅନ୍ୟମାନଙ୍କର ମତାମତ ମାନେ ଟିମ୍ ମେମ୍ବର, ସେମାନେ ବି ତାଙ୍କର ନିଜର ମତାମତ ଦେଇପାରିବେ ଆଉ ସେଇ ନିଜର ମତାମତକୁ ସ୍ୱୀକାର ବି କରନ୍ତି। ସେଥିପାଇଁ ଲିଡର ବା ନେତା ପରମିସନ୍ ଦେଇଥାଏ ଯେ ତୁମେମାନେ ବି କିଛି କହିପାରିବ। ତାହାପରେ ଦେଖ, ଆଉ ଗୋଟେ ଲିଡରସିପ୍ ଷ୍ଟାଇଲ୍ ଅଛି, ଫ୍ରି ରେନ୍ ଲିଡରସିପ୍ ଷ୍ଟାଇଲ୍, ଯେଉଁଟାକି ଖୋଲା ଛାଡ଼ି ଦିଆଯାଇଥାଏ ହେଲା ନା। ତ ଦେଖ ଷ୍ଟୁଡେଣ୍ଟସ୍, ଅଟୋକ୍ରେଟିକ୍ରେ କେବଳ ନେତା ହିଁ ଡିସିସନ୍ ନେଇପାରୁଥିଲା। ଦେନ୍ ଡେମୋକ୍ରେସିରେ ଟିମ୍ ମେମ୍ବର ମାନେ ଡିସିସନ୍ ନେଇପାରୁଥିଲେ। କିନ୍ତୁ ଫ୍ରି ରେନ୍ ଲିଡରସିପ୍ ଷ୍ଟାଇଲରେ ସମସ୍ତେ ଡିସିସନ୍ ନେଇପାରନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଏ। ଏଠାରେ ସମସ୍ତଙ୍କୁ ସେମ୍ ଫ୍ରିଡ଼ମ୍ ମିଳିଥାଏ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଥାଏ। ପୁଣି ଏଠାରେ ଲିଡର ବା ନେତା ଯେକୌଣସି ମୀମାଂସା ପାଇଁ ଟିମ୍ ମେମ୍ବର ମାନଙ୍କୁ ଦାୟିତ୍ୱ ଦେଇଥାଏ। ମନେ ରଖ, ଯେକୌଣସି ମୀମାଂସା ବା ଡିସିସନ୍ ନେବା ପାଇଁ ଟିମ୍ ମେମ୍ବର ମାନଙ୍କୁ ଦାୟିତ୍ୱ ଦେଇଥାଏ। ତାପରେ ଏଠାରେ ଏମ୍ପ୍ଲୟ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିଥାଏ। ମନେ ରଖ, ଏଠି ପ୍ରତ୍ୟେକ ଏମ୍ପ୍ଲୟ ଯିଏ ବି କାମ କରୁଛି, ସେ ନିଜର ଇଚ୍ଛା ଅନୁସାରେ କାମ କରିଥାଏ। ଲିଡରର ଡିସିସନ୍ ଆବଶ୍ୟକ ପଡ଼ିନଥାଏ। ଏଟା ବିଲକୁଲ ଫ୍ରି। ତାପରେ ଦେଖ, ଡିରେ ଅଛି ଟ୍ରାନଜାକ୍ସନାଲ ଲିଡରସିପ୍ ଷ୍ଟାଇଲ୍ ହେଲା। ଟ୍ରାନଜାକ୍ସନାଲ ଲିଡରସିପ୍ ଷ୍ଟାଇଲ୍, ଏଠାରେ କ'ଣ କୁହାଯାଇଛି? ଏଠାରେ ଜଣକୁ କାର୍ଯ୍ୟ କରିବା ପାଇଁ କୁହାଯାଇଥାଏ ଏବଂ ତା ପ୍ରତି ବଦଳରେ ତାହାକୁ ପୁରସ୍କାର ମଧ୍ୟ ଦିଆଯାଇଥାଏ। ମନେ ରଖ, ଟ୍ରାନଜାକ୍ସନାଲ ଲିଡରସିପ୍ରେ ଜଣକୁ କାର୍ଯ୍ୟ ବା କାମ କରିବା ପାଇଁ କୁହାଯାଇଥାଏ ଆଉ ତାର କାମ ପ୍ରତି ବଦଳରେ ତାକୁ ପୁରସ୍କାର ଦିଆଯାଇଥାଏ। ମନେ ରଖ। ତାପରେ ଏଠାରେ ନେତା ଅନ୍ୟ ବ୍ୟକ୍ତିମାନଙ୍କୁ ଉପଦେଶ ଦେଇଥାଏ, ଯଦି ତୁମେ ଭଲ କାର୍ଯ୍ୟ କରିପାରୁଛ, ତେବେ ତୁମମାନଙ୍କୁ ଉତ୍ତମ ପୁରସ୍କାର ମିଳିବ। ମନେ ରଖ, ଏଠି ଲିଡର ସେ ଅନ୍ୟ ବ୍ୟକ୍ତିମାନଙ୍କୁ ଆଡ଼ଭାଇଜ୍, ଉପଦେଶ ଦେଇଥାଏ ଯେ ଯଦି ତୁମେ ଭଲ କାର୍ଯ୍ୟ କରିପାରୁଛ, ତେବେ ତୁମମାନଙ୍କୁ ଉତ୍ତମ ପୁରସ୍କାର ମିଳିବ। ତ ଏଠାରେ ଲିଡର ବା ନେତା ନିଜେ ଅନ୍ୟ ବ୍ୟକ୍ତିମାନଙ୍କୁ ଉପଦେଶ ବା ଆଡ଼ଭାଇସ୍ ଦେଇଥାଏ ଯେ ଯଦି ତୁମେମାନେ ଉତ୍ତମ କାର୍ଯ୍ୟ କରିପାରୁଛ, ତାହେଲେ ତୁମକୁ ଉତ୍ତମ ପୁରସ୍କାର ମିଳିବ। ତ ଏହା ହିଁ ଥିଲା ତୁମର ଲିଡରସିପ୍ ସ୍କିଲ୍। ଏଇଟା ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟା ଦେଖିବ ଆଉ ଶୁଣିବ, ତାପରେ ତୁମେ ଆରାମସେ ୟୁନିଟ୍ 2ର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଷ୍ଟୁଡେଣ୍ଟସ୍। ଧନ୍ୟବାଦ, thank you.